ଆମେ ବୁଢ଼ୀ ରହିଛୁ, ଆମେ ବୁଢ଼ୀ କାମ ରହିଛୁ, ଆମେ କେତେ ଯିବ ପର ଘର ଯିବ, କାହିଁକି ଯିବ ଆମେ ବାପା?
ମୁଁ ବୁଢ଼ୀ ହେଲିଣି ବାବୁ, ଆମ ଗାଁକୁ ରାସ୍ତା ନାହିଁ ବାବୁ, ରାସ୍ତା କେବେ ଦେବୁ ବାବୁ? ଆମେ ତ ଆଦିବାସୀ ଲୋକ ବାବୁ, ଭୋଟ ଦେଉଛୁ ହେଲେ ଆମ କଥା କେହି ଶୁଣୁନାହାନ୍ତି ବାବୁ। ଏଥର ତମେ କୁହ ଏ ବାବୁ, ଆମ ଗାଁକୁ ରାସ୍ତା କେବେ ଦେବୁ? ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ରାସ୍ତାଘାଟ ହେଇନି ଆହୁରି ପୁଣି କେବେ ମା ବାପା କେବେ ହବ? ଆଜି ନହେଲେ କାଲି ତୁମେ ସେମିତି କହିବ ମତେ ଜାଣିନା, ମୁଁ ଜାଣି ସବୁ କଥା। ଆଜି ନହେଲେ କାଲି ତୁମେ କହିବ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଯେତେବେଳେ ମହାକାଳପଡ଼ା ବ୍ଲକରେ ଜନଶୁଣାଣି ଚାଲିଥିଲା, ଠିକ୍ ସେତିକି ବେଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଲା। ଆଉ ରାଜ୍ୟ ସରକାରଙ୍କର ବିକାଶର ଚିତ୍ର ସାମ୍ନାକୁ ଜଳଜଳ କରି ଆଣିଲେ ଏ ମହିଳା ଜଣକ। ଜନଶୁଣାଣିରେ ନିଜ ଗାଁ ସମସ୍ୟାର କଥା କହି ସରକାରୀ ବାବୁଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ଆଦିବାସୀ ମହିଳା। ଭୋଟ ଦେଉଛୁ ହେଲେ ଆମ କଥା କେହି ଶୁଣୁନାହାନ୍ତି। କହିଲେ ବାବୁ, ଆମ ଗାଁକୁ ରାସ୍ତା ନାହିଁ, ମୁଁ ବୁଢ଼ୀ ହେଲିଣି, ରାସ୍ତା କେବେ ଦେଖି ନାହିଁ, ରାସ୍ତା କେବେ ଦବୁ ଏଥର କୁହ।
ଆମେ ବୁଢ଼ୀ ରହିଛୁ, ଆମେ ବୁଢ଼ୀ କାମ ରହିଛୁ, ଆମେ କେତେ ଯିବ ପର ଘର ଯିବ, କାହିଁକି ଯିବ ଆମେ ବାପା?
ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉଚ୍ଚ ପଦସ୍ଥ ଅଧିକାରୀ ଏହି ସଭାରେ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ମହିଳା ଅଭିଯୋଗ ଆଣିଥିଲେ। ଆଉ ମହିଳାଙ୍କ ଅଭିଯୋଗ ଶୁଣିବା ପରେ ଉପଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏମିତିକି ଆସନ୍ତାକାଲି ପ୍ରଶାସନିକ ଅଧିକାରୀ ଗାଁକୁ ଯିବେ ବୋଲି କହିଥିଲେ। ହେଲେ ମହିଳା ବାବୁଙ୍କୁ ଜବାବ ଦେଇ କହିଥିଲେ, କେହି ଆସିବେ ନାହିଁ ବାବୁ, ଏଭଳି କଥା କେତେ ଦିନ ହେଲାଣି ଶୁଣି ଆସୁଛୁ ଆମେ, ଆମ ସମସ୍ୟାର ସମାଧାନ ହେବ ନାହିଁ ବାବୁ। କିନ୍ତୁ ଆମକୁ ଗୋଟିଏ କଥା କୁହନ୍ତୁ, କାହିଁକି ଆମ ସମସ୍ୟାର ସମାଧାନ ହେଉନାହିଁ? ଏମିତି ପାଲଟା ପ୍ରଶ୍ନ କରିଥିଲେ ଏହି ମହିଳା ଜଣକ। ମହାକାଳପଡ଼ା ବ୍ଲକ ପେର୍ଛେଲା ପଞ୍ଚାୟତ ଶବରପଲ୍ଲୀ ଗାଁର 65 ବର୍ଷ ବୟସ୍କ ମହିଳା ଦୁଃଖୀ ଭକ୍ତା। ଆଉ ଜନଶୁଣାଣି କାର୍ଯ୍ୟକ୍ରମରେ ଏ ମହିଳା ଜଣକ ନିଜ ଗାଁର ରାସ୍ତା ସମସ୍ୟାକୁ ନେଇ ଏମିତି କିଛି ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଆଉ ମହିଳାଙ୍କ ଅଭିଯୋଗ ହେଉଛି, ନିର୍ବାଚନ ବେଳେ ଭୋଟ ମାଗିବାକୁ ନେତା ଆସୁଛନ୍ତି, ଧଳା ପୋଷାକ ପିନ୍ଧି ଆମ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ଭୋଟ ସରିଲେ ଯୋଉ କଥାକୁ ସେଇ କଥା, ବାବୁମାନଙ୍କର ଦେଖା ମିଳୁନି, ରାସ୍ତା କଥା ପଚାରେ ବା କିଏ? ବିଭିନ୍ନ ସମୟରେ ସରକାରୀ ବାବୁ ଆସି ପ୍ରତିଶ୍ରୁତି ଦେଇ ଯାଆନ୍ତି, କୁହନ୍ତି ଏଥର ତମ ଗାଁର ରାସ୍ତା ପକ୍କା ହେବ, କିନ୍ତୁ ତାପରେ ଯୋଉ କଥାକୁ ସେଇ କଥା, ଆମ ରାସ୍ତା ଯେମିତିକୁ ସେମିତି, କିଛି ବି ପରିବର୍ତ୍ତନ ହୁଏ ନାହିଁ, ଆମ ଗାଁର କିଛି ବି ବିକାଶ ହୁଏ ନାହିଁ। ହଁ, ଏମିତି କିଛି ପ୍ରଶ୍ନବାଣରେ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏ ମହିଳା ଜଣକ କଡ଼ା କଥା ଶୁଣାଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି।
ତୁମେ କାହିଁ ଦେବନି ରାସ୍ତାଘାଟ? ଯେତେବେଳେ ଭୋଟ ହବ ସେତେବେଳେ ଅଛି ତମେ ମତେ ଦିଅ, ଏ ମା ଦିଅ, ଭୋଟ ତ ଦେବ, ସେତେବେଳେ କାହାକୁ ଦେବ?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।